ହ୍ୟାଲୋ ସାଙ୍ଗମାନେ, welcome back to our channel Smile with Rihan. ପଛରେ କିଏ ଗୋଟେ ଆସିଛନ୍ତି। ତ ଆଜି ହେଉଛି ଥାର୍ଡ଼ ଡେ ଆଉ last day.
ଆଜ୍ଞା।
Third day, last day in Durgapur. ଆମେ ଏବେ ସକାଳୁ କେତେଟା ହେଇଥିଲା? 8ଟା, 8ଟା ହେଇଥିଲା। ନାଇଁ, 8:10 ହେଇଗଲାଣି ବୋଧେ। ତ ଏବେ 8:10 ହେଇଗଲାଣି। ଆମେ ଏବେ ବାହାରିକି ଯାଉଛୁ। কোথায় কোথায় যাবি তুমি?
ମାଙ୍କ ଦର୍ଶନ କରିବା ପାଇଁ।
କାଲି ପୂଜାଟା দেখতে যাচ্ছি ନା?
ପୂଜା ନୁହେଁ, କାଲି ମାଙ୍କର ଦର୍ଶନ କରିବା ପାଇଁ।
ତ ଏବେ ଯାଉଛୁ ଆକ୍ଚୁଆଲି ମନ୍ଦିରକୁ, କାଳୀ ମନ୍ଦିରକୁ। ଆପଣମାନେ ଦେଖିଥିବେ ଅଲରେଡ଼ି ପୂର୍ବ ବ୍ଲଗ୍ ଯଦି ଆପଣମାନେ ଦେଖିଛନ୍ତି। ତ ଏବେ ମନ୍ଦିର ଯାଇକି ଆସିଲା ପରେ ତାଙ୍କେ ପୁଣି ଅଫିସ୍ ଯିବେ, ଏ ସରି, ତାଙ୍କେ କଲେଜ ଯିବେ, ମୋର ଅଫିସ୍ କାମ ଅଛି। ତାପରେ ଦେଖିବା କେମିତି କ'ଣ ହେଉଛି। ପୁଟୁ ଶୋଇଛି ଆହୁରି।
ଭାଉଜ କହିସାରିଲେଣି ଆସିଲେ ଖାଇବ ବୋଲି ଜଳଖିଆ।
କରିସାରିଲେଣି ରୋଷେଇ?
ନାଇଁ, କହିଲେ ଆସିଲେ ଜଳଖିଆ କିନ୍ତୁ ଖାଇବେ। ମୁଁ କହିଲି ହଁ ହଁ, ଖାଇବୁ।
ତ ମସ୍ତ ମସ୍ତ ଲାଗିଲା। କେମିତି ପଳେଇଲା 3 ଦିନ ଯେ ଜଣା ହିଁ ପଡ଼ିଲାନି।
ଆସି ପହଞ୍ଚିଗଲୁ ଆଉ ଏଇଟା ଆମେ ମାଙ୍କର ପାଇଁ ଟିକେ ଫୁଲ ଟିକେ ଆଣି ଦେଇଛୁ। ତ ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। କିଛି ଚେଞ୍ଜ ହେଇଛି? କିଛି ଚେଞ୍ଜ ହେଇନି ନା? ଏଁ? ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଦର୍ଶନ କରିବା। ଏଇଟା ହେଉଛି ଭିରିଙ୍ଗି କାଳୀ ମନ୍ଦିର, ଆପଣମାନେ ଆଗରୁ ଦେଖିଥିବେ ଏଇଟା। ଏଠି ଅଛନ୍ତି ହନୁମାନ ଭଗବାନ। ଏଇ ଜାଗାରେ ଦେଖନ୍ତୁ, ଯୋଉଠି ବଳି ପଡ଼େ ସବୁବେଳେ, ଏବେ ବି ଏଇଠି ବଳି ପଡ଼ୁଛି ମାନନ୍ତୁ। ତ ଏବେ ଦୀପ ଲଗେଇଲା ପରେ ଆମେ ଭିତରକୁ ଯିବା। କେତେ ସୁନ୍ଦର କାରୁକାର୍ଯ୍ୟରେ ମାଙ୍କର ଚିତ୍ର ଅଙ୍କନ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ମନ୍ଦିରରୁ ମିଟିଂ ଥିଲା, ମିଟିଂ ସରିଲା ପରେ ଇଏ ପଳେଇ ଆସିଲାଣି। ଆସିକି ଏଠି ଲୁଚେଇ ଲୁଚେଇ ବସିକି ଚଣା ଖାଉଛି। ପୁଟୁ, ଏ ପୁଟୁ, আজ আমি চলে যাব বাড়ি।
না।
না বললে কি হবে? চলি তো যাবি আমি। তাহলে তুমি চলো আমার সঙ্গে। যাবি? আর কান্না করবে না, ওখানে পড়াশোনা করবি। হুম, তোমার কো ক্লাস হয়েছে? ଆମର ସେଇଠି ଫୁଲ ନାହିଁ ବୋଲି ଭାଉଜ ମୋ ପାଇଁ ଫୁଲ, ପୁଦିନା ପତ୍ର ଦେଇଛନ୍ତି ଆଉ ପୁଟୁ ମୋ ପାଇଁ କଞ୍ଚା ଟମାଟୋ ଦେଲା। ଏଇଟା କ'ଣ କରିବି ଲୋ ମୁଁ?
কাঁচা এটা দিয়ে অনেক ভালো রান্না হয়।
কি রান্না হবে?
এটা খেতে দেখো, যদি গ্রিন হয় তাহলে আমায় দিয়ে দেবে, যদি রেড হয় তাহলে আমায় দেবে না।
এটা আমি খেয়ে নেবো।
হুম, সে ও একবার কে আমি একবার কেক কাটো, তারপর দেখছি।
এটা ଏବେ কাটবো কেন? এটা আমি নিয়ে যাবো, আমি রান্না করে খেয়ে নেবো, ঠিক আছে? ଆଉ ଦେଖନ୍ତୁ ସେ କେମିତି ପୁରା ବାଦାମ ଗୁଡ଼ାକ କିଣି ଆଣିକି ଏଇଠି ସବୁ ପକେଇଛି। ପୁଟୁ, କିଏ ଦେଲା ତୋତେ ବାଂଶୁରୀ? ଏ ପୁଟୁ, ବାଂଶୁରୀଟା କିଏ ଦେଲା?
আঙ্কেল।
আর তুমি কার লাগি বাঁশিটা বাজাচ্ছি?
কৃষ্ণ ভগবানের জন্য।
আর কৃষ্ণ ভগবান নে কি বললে?
বলে এটা ভালো লাগবে।
হ্যাঁ, রাধা বলি বলতো।
রাধা রাধা রাম।
হ্যাঁ, দেখলে সুন্দর বাজছিল না?
হ্যাঁ।
হ্যাঁ।
মনে হয় রাধা কি করছে দেখাচ্ছি। আমি যখন মুখটা করাচ্ছি তখন না কান্না ওইখানে লুকিয়ে পড়ছে।
লুকিয়ে পড়ছে।
হ্যাঁ।
রাধা ভগবানকে তুমি জানি?
হুম।
কে বলতো?
রাধা ভগবান, রাধা ভগবান, রাধা ভগবান।
তুমি কৃষ্ণ ভগবানকে জানি?
হুম হুম।
কৃষ্ণ ভগবান কে?
হ্যাঁ।
কে?
এই কৃষ্ণ। এটা অনেক চুলুলা।
হ্যাঁ।
ওই দিল্লিতে যেন বোম ফুটিয়েছে কেরা।
তাহলে আজ তো আমি চলে যাবে।
দেখো, তারপর কি হয়, তারপর তোমার মুখ, ফেস সব কালো হয়ে যাবে। এবার দেখো মজা। ওই এবার চলো, রেডি করে দেবে, চলো ফটো শুট করবো।
কি করবে?
ফটো শুট করবো, চলো।
ফটো শুট করবে?
হ্যাঁ।
তাহলে তুমি এই জামাটার ফটো শুট করবে?
হ্যাঁ, আমি এই জামাটা ফটো।
ছি ছি, এটা তো কত নোংরা জামারে, ଏଇଟାରେ ଫଟୋ ସୁଟ୍ କରିବେ ବୋଲଛି ପୁଟୁ।
আমি কালকে যখন দেখবো তখন আমি ফটো।
না, তুমি নূতন জামা পরলে ফটো শুট হবে না। এবার দেখ, দুষ্টামি করলে মার খাবি। নূতন জামা পরলে ফটো শুট হবে। তো তাহলে মাকে বলবো, আমাকে নূতন জামাটা পরিয়ে দাও, আমি ফটো শুট করবো। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ କାଲି କିଣିକି ଆଣିଥିଲୁ, ଏଇଟା ପୁଟୁକୁ ଖୁବ ସୁନ୍ଦର ଦେଖାଯାଉଛି, ପୁରା କ୍ୟୁଟି ପାଇ ଲାଗୁଛି। ପୁଟୁ, তোমাকে কিরকম লাগছে জামাটা?
ভালো লাগছে।
পুটুকে আর একটা এরকম পিঙ্ক কালার চাই না?
হ্যাঁ।
ତାର ଫେଭରେଟ୍ କଲର ପିଙ୍କ, ତାକୁ ଗୋଟେ ପିଙ୍କ କଲର ବି ଦରକାର।
রেড কালার ভালো।
Red colour.
মনে হবে আমি মানুষের ডগডগে আমি ওই জামাটা পরে আছি।
হ্যাঁ।
হুম।
ଦୁଷ୍ଟ ତୁ ତ ହଉନୁ, ମୁଁ ପଳେଇଲେ ତାପରେ ବସିଥିବୁ। ହ୍ୟାଲୋ ସାଙ୍ଗମାନେ, ଏବେ ହେଇଗଲାଣି ଖରାବେଳ। ଏମିତି ଟିକେ ଟିକେ ମୁଁ କାମ କରିଦେଉଛି, ତାଙ୍କର ଆହୁରି କାମ ସରିନି। ହୋପ୍ ଆଜି ସରିଯିବ, ନହେଲେ ଆଜି ତ ମାନେ ଆମର 6ଟା ବେଳକୁ ଟ୍ରେନ୍ ଅଛି, ତ ଯେମିତି ବି କରିକି ଯିବାକୁ ପଡ଼ିବ। ଆଉ ଇଏ ଏତେ ଦୁଷ୍ଟ ହେଉଛି, ବେଶୀ ଉତ୍ପାତ ହେଉଛି ପୁରା, ମାନେ ବିଲକୁଲ ଆଉ କାହା କଥା ଶୁଣୁନି। ତ ସାଙ୍ଗମାନେ, ଆଜି ଫାଇନାଲ୍ ଗୁଡ଼୍ ବାଏ ଦୁର୍ଗାପୁରକୁ, ଆଉ କେବେ ଆସିବିନି। ଆର୍ ପୁଟୁ ସାଙ୍ଗେ ହେଲେ କେବେ ଆଉ ଦେଖା ହେଇପାରିବନି। ତ ଆପଣମାନେ ହେଲେ ଆମ ପୁଟୁକୁ ଏବେ ଦେଖିଦିଅନ୍ତୁ ଫାଇନାଲ୍। କେମିତି ହେଉଛି ଦେଖନ୍ତୁ। ପୁଟୁ, ବଡ଼ କାହ୍ନା ଠାକୁରଟା চলি যাবে?
না।
তাহলে?
না, ওটা।
হ্যাঁ?
ওটা থাকবে, তুমি ওটা।
হুম।
ওটা থাকবে, তুমি ওটা।
বড় ঠাকুরটা তুমি রাখবে?
হুম।
আর ছোট ঠাকুরটাকে আমি নিয়ে চলে যাব?
হ্যাঁ।
হুম।
হ্যাঁ।
ଦେଖନ୍ତୁ ଇଏ କେମିତି, ଦେଖନ୍ତୁ ଦେଖନ୍ତୁ, ଦୁଷ୍ଟ ଦୁଷ୍ଟ ପୁଟୁ ଦେଖନ୍ତୁ, ଏଇଟା କେମିତି ଭାଙ୍ଗିଛି ଦେଖନ୍ତୁ ସାଙ୍ଗମାନେ। ଲିପଷ୍ଟିକ୍, ଖାଲି ଲିପଷ୍ଟିକ୍ ଲିପଷ୍ଟିକ୍ ହେଇକି ସେଟାକୁ କେମିତି ନଷ୍ଟ କରିଛି ଦେଖ, ପୁରା ନଷ୍ଟ କରି ଏଇଠି ଲଗେଇ ଦେଇଛି ସବୁ। ତା ମୁହଁ ଦେଖୁନାହାନ୍ତି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଏଇଟା ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ। ଆଉ ଏଠିକି ଆଉ ଆସିବାର ନାହିଁ। ପୁଟୁ ଆଉ ଆମେ ଆସିବେ ନା। হুম করলে কি হবে? আমি যাবো না, লেট হয়ে যাবে তো, আমার ট্রেন চলে যাব। যা। ও নাই, তুমি যাও, তুমি যাও, ঘুমিয়ে পড়ো, যাও। যা। ଦେଖନ୍ତୁ ସାଙ୍ଗମାନେ ଆମ ପୁଟୁ ବେବିକୁ। চলো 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 চলো। যাবি না? হুম, কি হলো? হুম, মন খারাপ হচ্ছে? ଦେଖନ୍ତୁ ସାଙ୍ଗମାନେ ତାକୁ। ପୁଟୁ, କଣ ଲଲୁ? ସିଏ ଆଉ ଉଠୁନି ଜମା। ତାକୁ ଲାଗୁଛି ସେ ଛାଡ଼ିଲେ ମୁଁ ପଳେଇ। ଶୋଇଥିଲା ପାପ, ଉଠି ପଡ଼ିଲା। ମୁଁ ଭାବୁଥିଲି ଆକୁ ନ ଉଠେଇକି ମୁଁ ପଳେଇଥାନ୍ତି। ଠିକ୍ ଅଛି ପୁଟି।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଷ୍ଟେସନ। ତ ଆମର ଦେଖୁଛନ୍ତି ତ ପଛପଟେ ସବୁ ସାମାନ ଲୁଚେଇକି କେତେ ସାମାନ ଆମେ ନେଇଛୁ। ଭୁବନେଶ୍ୱରରୁ ସାମାନ ଆସିଲା, ଭୁବନେଶ୍ୱରରୁ ଦୁର୍ଗାପୁର, ଦୁର୍ଗାପୁରରୁ ପୁଣି ହଷ୍ଟେଲରୁ ସାମାନ ଆସିଲା, ମିଶିଲା ଅଙ୍କଲ ଆଣ୍ଟିର ସାମାନ, ଏମିତି ହେଇକି ସବୁ ମିଶି ମିଶିକି ବର୍ତ୍ତମାନ ଏତେ ଗୁଡ଼ା ସାମାନ ହେଇଯାଇଛି। ପୁଟୁ ଆସିଲା ବେଳେ ବହୁତ ମନ ଦୁଃଖ କଲା। ଆକ୍ଚୁଆଲି ସେମାନେ ବି ମନ ଦୁଃଖ କରୁଥିଲେ, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ତ ମୋ ଫେସ୍ରେ ହସ ହସ ଦେଖାଯାଉଛି।
ତମେ ବେଶୀ ଖୁସି ଅଛ ନା, ତମର କାମ ସରିଗଲା।
ମୋ କାମ ସରିଲା ବୋଲି ବେଶୀ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, କାହିଁକିନା ଅଙ୍କଲ ବହୁତ ଭଲ ଇଏ କରିଥିଲେ।
ତମକୁ ହେଲ୍ପ ବି କଲା।
ହଁ, ଆଜି ମୋତେ ହେଲ୍ପ କଲା। ଅଙ୍କଲ ଯଦି ହେଲ୍ପ ନ କରିଥାନ୍ତେ, ସେ ମୁଁ ଆଜି ବେଶୀ ଫସି ଯାଇଥାନ୍ତି। ଯାହା ହଉ, ବହୁତ ତାଙ୍କର ଆକ୍ଚୁଆଲି ଆଗରୁ ଥିଲେ, ଚାକିରି କରୁଥିଲେ ବୋଲି ହେଲ୍ପ କରିଦେଲେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏତିକି ଜିନିଷ ସବୁ ଆସିକି ଲାଷ୍ଟ ଟାଇମ୍ ପାଇଁ ଆମେ ପହଞ୍ଚିଗଲୁ ଦୁର୍ଗାପୁର ରେଲୱେ ଷ୍ଟେସନରେ। ଆଉ ଟାଇମ୍ ହେଇଛି 6:18। ଆମର ଟ୍ରେନ୍ ଅଛି 6:40ରେ। ଠିକ୍ ଅଛି, କେମିତି ଲାଗୁଛି ତମକୁ ଏବେ?
କ'ଣ ଲାଗୁଛି ମୁଁ କହିଲି ବା।
ନା ନା, ଲାଗବେ କିଛି।
କହିଥାନ୍ତେ ବା।
ସିଲେଇବାର ନା। ଆମର ନା ନା, ଏବେ କି ଆସି ପହଞ୍ଚିଗଲୁ।
ହଁ, ସେ ସିଲେଇ ଦବ।
ଆମକୁ ଟିକଟ ମିଳିଗଲା, ସବୁ ଜିନିଷ ସବୁ ଜାଗ୍ରତରେ ରଖିଦେଲୁ। ତ ଦେଖିବା, ଏବେ ତ ବସୁଛୁ ତଳେ, କିଏ ଆସିନାହାନ୍ତି, ତ ଓହ୍ଲେଇଲା ପରେ ଦେଖିବା। ତମେ କ'ଣ ଗୋଡ଼ ହାତ ଟେକିକି ବଇପଡ଼ିଲଣି? ତାଙ୍କେ ଆକ୍ଚୁଆଲି ବହୁତ ଥକି ଯାଇଛନ୍ତି ଆଜି।
ଦୌଡ଼ି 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 ଦୌଡ଼ି।
ତ ଚାଲନ୍ତୁ, ଏବେ ଟିକେ ମୁଁ ଝାଲମୁଢ଼ି କିଣିକି ଆଣିଦେଇଛି, ତ ଆମେ ଖାଇଦେଉ। ଆସିକି ଆମେ ପହଞ୍ଚିଗଲୁ ଦିଲ୍ଲୀରେ, 10:40 ହେଇଛି। କେବେ ବ୍ୟାଗ୍ ପତ୍ର କାଟୁଛନ୍ତି। ଆକ୍ଚୁଆଲି ଆମର ବହୁତ ସାରା ବ୍ୟାଗ୍ ଲଗେଜ୍ ହେଇଯାଇଛି, ସେଥିପାଇଁ ଆମେ ଲାଷ୍ଟ ଯାଏଁ ଜଗିଛୁ। ମେଟ୍ରୋ ପଳେଇ ଆସିଲା, ବସିକି କଥା ହଉଛି ଆପଣଙ୍କ ସହିତ। କ'ଣ କହୁଛ?
ଆସିକି ଆମେ ଆକ୍ଚୁଆଲି ରୁମ୍ଟା ଦେଖେଇ ପାରିଲୁନି, ଆମ ମୁଡ୍ଟା ଏମିତି ଖରାପ ହେଇଗଲା, ମାନେ ଯାହା ଅବସ୍ଥା ହେଇଥିଲା।
ସତରେ ସାଙ୍ଗମାନେ।
ସେପଟୁ ଆସିକି ପାରା ଏଠି ହଗିକି ଇଆଡ଼େ ମାନେ ସବୁ ଧୂଳି ମଳି। ତାପରେ ଆଉଥରେ କ'ଣ କରୁ, ବାଧ୍ୟ ହେଇକି ମଗେଇଲୁ ବିରିୟାନୀ ଆଉ।
ଏବେ ଆମେ ଅର୍ଡ଼ର କଲୁ ବିରିୟାନୀ ଦମ ସଫରରୁ। ମାନେ ଏତେ ଗନ୍ଧିଆ ହେଇକି ଥିଲା, କ'ଣ କରିବା, ପୁରା ଇରିଟେଟ୍ ହେଇଗଲୁ।
କର୍ମକୁ ଆଦରିକିରି ମାନେ ରହିବାକୁ ପଡୁଛି, ଆଉ କ'ଣ କରିବୁ, ଆଉ କିଏ ବୁଝିବ ଆଉ?
ଆମ କଥା କିଏ ବୁଝିପାରିବେନି।
କେହି ବୁଝିପାରିବେନି, କେହି ଜାଣିପାରିବେନି। ସେଥିପାଇଁ ଯାହା ହଉଛୁ ଆଇଲୁ ଦି ଜଣ ଯାହା, ଏବେ ଆସିକିରି ଆଉ ଥରେ ସଫାସଫି କରିକିରି ଖାଉଛୁ, ଆଉ କ'ଣ କରୁ।
ଆହୁରି। ଟାଇମ୍ ହେଲାଣି 2:30। ହଉ ଚାଲ ଟିକେ ଖାଇଦବା। ପଳେଇ ଆସିକି ପହଞ୍ଚିଗଲୁ ତ ସାଙ୍ଗମାନେ ଆମେମାନେ, ସରିଲା ଆମର କାର୍ଯ୍ୟକଳାପ। ଆଉ ଆଙ୍କର ବି ଗୋଟେ ବଡ଼ ପଥର ଓହଲିଗଲା।
ଭାଇ।
ଚାଲ।
ମୁକ୍ତି।
ମୁକ୍ତି। ଚାଲ, ଏବେ ଆଉ ବେଶୀ ଗପିବାନି, ଖାଇଦବା ଜଲ୍ଦି ଜଲ୍ଦି। ଏମିତି ଭୋକ ହେଉଛି କହିବାକୁ ନାହିଁ। ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ହୋପ୍ ଆପଣମାନଙ୍କୁ ଆମ ଭିଡ଼ିଓ ଯାକ ଭଲ ଲାଗୁଛି। ଯଦି ହଁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନେକ୍ସଟ ନେକ୍ସଟ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତ ଆମ ଚ୍ୟାନେଲରେ ବନି ରୁହନ୍ତୁ। ବାଏ, ଜୟ ଜଗନ୍ନାଥ, ରାଧେ ରାଧେ।